ତତେ କାଇଁ ମାରିବେ? ତୁ ତ ମାରିକି ଆସିଛୁ, ନିଜେ ମରିବୁ ଏଇଠି।
ସାମାନ୍ୟ ଅଣ୍ଡା ତରକାରୀ ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଖାଇବା ସମୟରେ ସ୍ତ୍ରୀ ଅଣ୍ଡା ତରକାରୀ ନ ଦେବାରୁ ଚୁଲି ଫୁଙ୍କାରେ ବାଡ଼େଇ ବାଡ଼େଇ ସ୍ତ୍ରୀକୁ ହତ୍ୟା କରିଛି ନୃଶଂସ ସ୍ୱାମୀ।
ମୋତେ ଖାଇତେ ଦେଲାନି ଯେତେବେଳେ, ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଏଇ ଯେଉଁ ଅଣ୍ଡା ମୁଁ ଘିନି ଆଣିଥିଲି, ସେତି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି।
କଣ ଖାଇତେ ଦେଲାନି?
ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି। ଆଉ ଏଇ ହାତର।
କୋଉଟାର ମାରିଲ? ହାତର ମାରି?
ଆଜ୍ଞା।
ଆଉ ତାପରେ ପିଟିଛ କୋଉଥିରେ?
ଆଉ ଥରେ ଯାଇକି ଘର ଭିତରେ ଢୁକେଇକି ସେ ଯେଉଁ ଆମର ନଳିଟା ନୁହେଁ ନା ସେ ଆଜ୍ଞା, ସେଠାରେ ମୁଁ ପିଟି ଦେଇଥିଲି।
ନଳିଟା। ହଁ,
ଆଉ ଏଇ ପିଠିଆଡ଼େ, କିନ୍ତୁ ହାତରେ ମାରିଥିଲି ଏଇ ପଛଆଡ଼େ ହେଲା।
କେ ଜାଗାରେ ମାରିଥିଲ?
ଆଚ୍ଛା, ସେ ଯୋଉ
ନା, ଅଣ୍ଡା କରିଦେଇଛି। ସିଏ ତ ସେତେବେଳକୁ ନିଶାରେ ମୋତେ ଭୋକ ଲାଗୁଛି, ସିଏ ସେତେବେଳେ ମୋତେ ଦେଲାନି ଆଉ।
ହଁ।
ହଁ, ସେତିକି।
ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ କୁଟଲିଙ୍ଗ ବନ୍ଧସାହି ଗ୍ରାମରେ। ତେବେ ଗ୍ରାମର ଲମା ବାସ୍କେ ଆଜି ମଧ୍ୟାହ୍ନ ସମୟରେ କାମ ସାରି ଘରକୁ ଫେରିଥିଲା। ଆଉ ସେ ଖାଇବାକୁ ବସିଥିବା ସମୟରେ ତାଙ୍କ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଓ ତରକାରୀ ବାଢ଼ି ଦେଇଥିଲେ। କିନ୍ତୁ ସ୍ୱାମୀ ଲମା ଆଣିଦେଇଥିବା ଅଣ୍ଡା ତରକାରୀ ସ୍ତ୍ରୀ ଦେଇନଥିବାରୁ ରାଗରେ ଉତ୍କ୍ଷିପ୍ତ ହୋଇ ଲମା ନିଜ ସ୍ତ୍ରୀକୁ ଆକ୍ରମଣ କରିଥିଲେ, ଯାହାକି ପ୍ରଥମେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ତାପରେ ଘରଦ୍ୱାର ସମ୍ମୁଖରେ ନିର୍ଘାତ ମାଡ଼ ମାରିବା ପରେ ଘର ଭିତରକୁ ଘୋଷାରି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀଙ୍କ ମୁଣ୍ଡ ଓ ପଛପଟକୁ ଆଘାତ କରିଥିଲେ ସ୍ୱାମୀ, ଯାହାଫଳରେ ଘଟଣାସ୍ଥଳରେ ହିଁ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଆମର କେମିତି ଜାଣେ, ଆମ ଘର ତ ରହିଗଲା ରାଇକାଳି।
ଆଗରୁ ଆସିଥିଲ ଝିଅ ପାଖକୁ?
ନା, ଆସିନାହିଁ।
ଆଉ
ଆଜି ସକାଳୁ ଫୋନ୍ କଲା ଯେମିତି ମୁଁ ଆସିଥିଲା, ସେତେବେଳକୁ ମାରିଦେଇଛି ଆଉ।
କଣ ପାଇଁ ଫୋନ କରିଥିଲା?
କିଏ ମାରିଲା?
କଣ ଫୋନରେ କଣ କହିଥିଲା?
ଏ ଯେଉଁ ତାଙ୍କର ମାରାପିଟା ହେଉଛୁ, ତମର ମା ଭାଇ ଅଛି, ଆସ।
ହୁଁ ହୁଁ
ଆମ ଆସ୍ତେ ଆସ୍ତେ ତ ସରିଗଲା, ଆଉ କିସ କରିବୁ।
କୋଉଥିରେ ମାରିଲା?
ଏଇ ଯେଉଁ ଆମେ ତ ଦେଖିନାହିଁ ସେଟା, ଆଉ ଇଏ କହୁଛି।
ଆସିକି କଣ ଦେଖିଲ?
ଆସିକି ତ ସିଏ ଶୋଇଛି, ମୋର ଆସିକି ଡାକିଥିଲୁ, ସେତେବେଳକୁ ସିଏ ମରିଯାଇଛି। ହଁ, ତାଙ୍କର ଢେର ଦିନ ପାଖରେ ଝଗଡ଼ା ଝଗଡ଼ା।
ସେଇ କାହିଁକି ଝଗଡ଼ାଝାଣ୍ଟି ହୁଏ କଣ ପାଇଁ?
ତା ନିଶା ଖାଇନେ ସେରକମ ଝଗଡ଼ା ହବ ନା ପଇସା ପତ୍ର।
କେବଳ ନିଶା?
ହୁଁ, ତାର ସବୁବେଳେ। ଏଇ ତ ଦେଖିଲା ପରା ତମର ମାନେ ଇଏର।
ମିର୍ଜା
ସେ ପ୍ରଥମେ ନେଇଯାଇଛନ୍ତି ସେଠିକି ଥାନାକୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।